ନାଇଁ, ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ, ତୁ ଏ ଘର ଛାଡ଼ି ଚାଲିଯା। ନାଇଁ ବୋଉ, ତୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି? ମୋ ସ୍ୱାମୀକୁ ମୋ ସୁଖ ପାଇଁ ଯିବି। ମୋ ଦେହ ଦାନରେ ଯଦି ମୋ ସ୍ୱାମୀ ନୂଆ ଜୀବନ ପାଇବେ,
ସେଇ ହେବ ମୋର ତପସ୍ୟାର ଫଳ।
ସେଇ ହେବ ମୋର ତପସ୍ୟାର ଫଳ।
ପଛେ ଅସତୀ ହୋଇଯିବି।
ମୁଁ ପଛେ ଅସତୀ ହେଇଯିବି, ମୋ ସ୍ୱାମୀ ବଞ୍ଚି ଯାଆନ୍ତୁ।
ମୋ ସ୍ୱାମୀ ବଞ୍ଚିଯା। ଯିବି
ମୁଁ ଯିବି ପୁଣି।
ମୋ ସ୍ୱାମୀଙ୍କ ଜୀବନ ପାଇଁ
ମୋ ସ୍ୱାମୀଙ୍କ ଜୀବନ ପାଇଁ
ଏ ଶରୀରକୁ ନର୍କରେ ବିସର୍ଜନ କରିଦେବି।
ଏ ଶରୀରଟାକୁ ମୁଁ ନର୍ଦ୍ଦମାରେ ବିସର୍ଜନ କରିଦେବି, ବିସର୍ଜନ କରିଦେବି।
ତୁ ଯାଆନି।
ନାଇଁ ବୋଉ, ତୁ କୁଆଡ଼େ ଯାଇପାରିବୁନି।
ନାଇଁ ବୋଉ, ତୁ କୁଆଡ଼େ ଯାଇପାରିବୁନି।
ଏ ସୋନାକ୍ଷୀ, ମୁଁ ତତେ ମୁଣ୍ଡିଆ
ଏ ସୋନାକ୍ଷୀ, ମୁଁ ତତେ ମୁଣ୍ଡିଆ ମାରୁଛି।
ଘରର କୁଳଲକ୍ଷ୍ମୀ
ଏ ଘରର କୁଳଲକ୍ଷ୍ମୀକୁ କୁଆଡ଼େ ଯିବାକୁ ଦେ।
ଯାହା କହୁଛି, ଯାହା କହୁଛି।
ଯା କହୁଛି।
ଏଣୁ
ଯା।
ମାରିଦେ। ନିଜ ବୋହୂଟାକୁ ପୂର୍ଣ୍ଣାହୁତି ଦେଇଦେ।
ହେଲେ ମନେ ରଖ,
ହେଲେ ମନେ ରଖ, ସେ ପୂର୍ଣ୍ଣାହୁତିର ପୂର୍ଣ୍ଣ ଫଳ ତତେ ମିଳିବନି, ମିଳିବ ଅଭିଶାପର ମହାକାଳ ଫଳ।
ମାଲିର ଆଖି ଲୁହରେ
ମାଲିର ଆଖି ଲୁହରେ ଭାସି ଭାସିଯିବୁ ତୁ।
ଭାସିଯିବୁ ତୁ, ଭାସିଯିବୁ। ଗୋଟେ ପାଇଁ।
ନାରୀ।
ଏଠି ବନ୍ଧାରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଯୌବନ ଏଠି ବେଗ ଯାଏ କଟି। ଏମିତି ବନ୍ଧାରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଯୌବନ ଏଠି ବେଗ ଯାଏ କଟି।
ନା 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 ନା, ଆରେ ଏତେ ଶଙ୍ଖା ସିନ୍ଦୁର ପିନ୍ଧିବା ଠିକ ନୁହଁ ରେ ମା। ଚୁଡ଼ିର ଶବ୍ଦ ସ୍ୱାମୀକୁ ଯେତିକି ଭଲ, ପରପୁରୁଷକୁ ସେତିକି। ହଁ।
ଆଗରେ ପଞ୍ଚବଟୀ, ଜୀବନ ଯୌବନ ଏଠି ବେଗ ଯାଏ କଟି।
ଚୁଡ଼ି ପିନ୍ଧିବା ଠିକ ନୁହେଁ। ଚୁଡ଼ିର ଶବ୍ଦ ସ୍ୱାମୀକୁ ସେତିକି ଭଲ ଲାଗେ, ପରପୁରୁଷ
ବନ୍ଧାରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଯୌବନ ଏଠି ବେଗ ଯାଏ କଟି। ଏମିତି କାହାଣୀ କିଏ ଲେଖିଲା?
ସିନା ଭଲ ଲାଗେ।
ଏଠି ବନ୍ଧାରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଯୌବନ ଏଠି ବେଗ ଯାଏ କଟି। ଏମିତି କାହାଣୀ କିଏ ଲେଖିଲା?
ପୁରୁଷମାନଙ୍କୁ ସେତିକି
ତ।